ପୁରୀରେ ପୁଣି ଜଘନ୍ୟ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ହତ୍ୟାକାଣ୍ଡ। ପୁରୀ କୁମ୍ଭାରପଡ଼ା ଥାନା ଜଟିଆ ବାବାଜୀ ଛକ ଜଳଖିଆ ଦୋକାନରେ ବସିଥିବା ବେଳେ ଷଣ୍ଢୁଆସି ଓ ଲୁହା ଛଡ଼ରେ ପିଟି ପିଟି ହତ୍ୟା। ମୃତକ ହେଉଛନ୍ତି ବଳଗଣ୍ଡି ରାୟବାହାଦୁର ଲେନ୍ ଗୋପବନ୍ଧୁ କଲୋନୀର ମୁରଲୀ ନାୟକଙ୍କ ପୁଅ ନଡୁ ନାୟକ। କୁମ୍ଭାରପଡ଼ା ପୋଲିସ ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ସଦର ହସ୍ପିଟାଲକୁ ପଠାଇଛି। ସେପଟେ ଏହି ହତ୍ୟାକାଣ୍ଡରେ ଅଭିଯୁକ୍ତ ବାପ ଓ ଦୁଇ ପୁଅ ବଡ଼ସାହି ଅଞ୍ଚଳର ବୋଲି ଜଣାପଡ଼ିଛି।
ତାକୁ ତ ଦେଖି ସହିପାରନ୍ତି ନାହିଁ। ବସିକି ଖାଇକି ଦିନ ତ ପତର ଘର ଦୁଆର କଲା। ଗୋଟିଏ ଝିଅ ତାର 8 ବର୍ଷ। ଇଏ କାହିଁ ମା ମାନେ ତାକୁ ଏତେ ସଉକରେ ରଖିଛନ୍ତି। ତାକୁ ବି 2-3 ଥର କହିଛି ଛଚି, ଆମେ ଖଟିକି କରିପାରୁନୁ, ତୁ ବସିକି ଖାଇକି ସବୁ କଲୁ। ତାକୁ ଆଜି ଦିନରୁ ସକାଳୁ ନେଇକି ବୁଲେଇ ବୁଲେଇ, ସେ ନାଇଁ କହୁଛି ମୋର ମିସ୍ତ୍ରୀ ଆସିବ, ଜବରଦସ୍ତି ନେଇକି ବୁଲେଇ ବୁଲେଇ ଆଣିକି ବସେଇଥିଲେ ସେ ଦୋକାନଠି। ତ ଇଆଡ଼େ ପହଞ୍ଚିଲେ ତା ବାପ ଝିଅ ଖାଲି ଛେଞ୍ଚୁଛନ୍ତି। ସବୁ ଲୋକ ଗଦାଇକି ଦେଖୁଛନ୍ତି, ଛାଡ଼ୁନା। ଆଉ ମୁଣ୍ଡ ଧରିଗଲା। ବାପ ପୁଅ 2 ଜଣ ଧରା ହେଲେଣି। ବଡ଼ ଯାଇଛି ଆରି ମାର୍କଣ୍ଡ ସାହି ତା ଶାଶୁ ଘର। ପଣ୍ଡୁ ସୁତାରେ ଲୁଚିଛି, ପଣ୍ଡୁ ସୁତ ହେଲା ତାଙ୍କ ସାଙ୍ଗେ।
କ'ଣ ତାଙ୍କ ନାଁ?
ସଚି ନାୟକ।
ଦଣ୍ଡ ବସିଥିଲେ, ସେ ହଠାତ୍ କିନା 3 ଜଣ ଆସିଲେ, ଛଚି ଆଉ ସୁନ୍ଦର ନାୟକ ଆଉ ହେଉଛି ତା ବାପା ଗଙ୍ଗା ନାୟକ ଆସିଥିଲେ। ହଠାତ୍ କିନା ଆସିକି ତାଙ୍କୁ ପଛୁଆ ଆଟାକ୍ କରୁଛନ୍ତି, ଜିଆରି ପାଇପ୍ ଆଉ ସାମାନ ଖଣ୍ଡାରେ। ନା, ଜଟିଆବା ଛକ ଦୋକାନ ପାଖରେ, ଜଳଖିଆ ଦୋକାନ ପାଖରେ ବସିଥିଲେ। ସେମାନେ 3 ଜଣ ଗାଡ଼ି ରହିଲେ, ପଛପଟୁ ମାରିଲେ, ଛଚି ନାୟକ, ସୁନ୍ଦର ନାୟକ ଆଉ ଗଙ୍ଗା ନାୟକ। ସେ ବସିଥିଲେ, ହଠାତ୍ କିନା ସେମାନେ ମଦ ପିଇକି।
ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ବାପ ଓ ଦୁଇ ପୁଅ ଘଟଣାସ୍ଥଳକୁ ଫେରାର ହୋଇଯାଇଛନ୍ତି। ହତ୍ୟାକାଣ୍ଡର ଛାନଭିନ ଆରମ୍ଭ କରିଛି ପୋଲିସ।
ଜଟିଆବାଦ ଛକରେ ଲଡ଼ୁ ନାୟକ ଜଣେ ଯୁବକ, 30 ବର୍ଷର ଯୁବକଙ୍କୁ ସଡ଼ନ ପ୍ରଭୋକେସନରେ ତାଙ୍କରି ସାହିର ଆଉ ବାପ ଆଉ ତାଙ୍କର ଦୁଇ ପୁଅ ତାଙ୍କୁ ସାର୍ପ କଟିଂ ୱିପନ୍ ଆଉ ଆଇରନ୍ ରଡ଼୍ରେ ଆସଲ୍ଟ କରି ଇଞ୍ଜୁର କରିଥିଲେ। ତାଙ୍କୁ ମେଡ଼ିକାଲ ଆଣିଲା ବେଳକୁ ଡକ୍ଟର ମୃତ ଘୋଷଣା କରିଛନ୍ତି। ଗଭୀର ଆଘାତ ଲାଗିଛି, ଶରୀର ଅନ୍ୟ ଜାଗାରେ ବି ଆଘାତ ଅଛି। ବର୍ତ୍ତମାନ ଆମେ ଖୁବ୍ ଶୀଘ୍ର ତାଙ୍କୁ ଧରିବାକୁ ଚେଷ୍ଟା କରୁଛୁ। ତାଙ୍କର ବାପ ଆଉ 2 ଜଣ ତାଙ୍କ ପୁଅ। ଏଇଟା ସଡ଼ନ ପ୍ରୋଭୋକେସନରେ ସେଇଠି ବସିଥିଲେ, ସଡ଼ନ ପ୍ରୋଭୋକେସନ ପାଟିତୁଣ୍ଡ ହେଇକିରି ଏଇ ହତ୍ୟାକାଣ୍ଡ କରିଥିଲେ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।